ତ ହ୍ୟାଲୋ ପିଲାମାନେ, ତ ବେଶୀ କରି ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ବେଶୀ କରିକି ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର କୋର୍ ପେପର 5ର ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ର ଦେଇଥିବା ସିଲେକ୍ଟିଭ୍ କ୍ୱେଶ୍ଚନ୍, ତାର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଦେଖ, 2 ମାର୍କିଆ କ୍ୱେଶ୍ଚନ୍ ସବୁ ଆଜି ଡିସ୍କସନ୍ କରିବା, ହେଲା। ତ ଦେଖ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କିଏ ପାଇଥିଲା? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ ନା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କିଏ ପାଇଥିଲା ହେଲେ ତୁମେ ଏହାର ଆନ୍ସର୍ଟା ଲେଖିବ ନା, 20 ଫେବୃଆରୀ 2014ରେ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ଦେଇଥିଲେ। ତ ପିଲାମାନେ, ଏହାର ଆନ୍ସର୍ କ'ଣ ଲେଖିବ ନା, 20 ଫେବୃଆରୀ 2014, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? କାଲି ତୁମମାନଙ୍କର ଏକ୍ଜାମ୍ ଅଛି, ଫଟାଫଟ ଆନ୍ସର୍ଟା ମାନେ ଏବେ ପ୍ରାକ୍ଟିସ୍ କରିନିଅ, ବୁଝିପାରୁଛ ନା ନାହିଁ? ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ। ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ପ୍ରସଙ୍ଗରେ ଭାଷାବିତ୍ମାନେ ଏହାର ମୂଳ ଉତ୍ସ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ବୋଲି ନିରୂପଣ କରିଛନ୍ତି। ନା କ'ଣ? ଯଦି ଆମେ ଓଡ଼ିଆ ଭାଷାର ମୂଳ ଉତ୍ସ ଯଦି ଦେଖିବା, ତ କେତେକ ଭାଷାବିତ୍ ମାନେ ଏଇ ଓଡ଼ିଆ ଭାଷାର ମୂଳ ଉତ୍ସ ଭାବରେ ଆମର ଭାରତୀୟ ଆର୍ଯ୍ୟ ଭାଷା ହେଇଗଲା କିମ୍ବା ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ମୂଳ ଉତ୍ସ ବୋଲି ସେମାନେ କହିଛନ୍ତି, ହେଲା। ଫଟାଫଟ ମାନେ ପ୍ରାକ୍ଟିସ୍ କରିନିଅ, କାଲି ଏକ୍ଜାମ୍ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି? ପ୍ରାଚୀନ ମଧ୍ୟ ଆର୍ଯ୍ୟ ଭାଷାର ସମୟ ସୀମା ଲେଖ। ତ ଯଦି ଆମେ ଦେଖିବା, ତ ପ୍ରାଚୀନ ମଧ୍ୟ ଆର୍ଯ୍ୟ ଭାଷାର ସମୟ ସୀମା କେତେ? ତ ଏହାର ଆନ୍ସରଟା ତୁମେ ପିଲାମାନେ ଲେଖିବ, ପ୍ରାଚୀନ ମଧ୍ୟ ଆର୍ଯ୍ୟ ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ। ଲେଖିନିଅ ପିଲାମାନେ, ପ୍ରାଚୀନ ମଧ୍ୟ ଆର୍ଯ୍ୟ ଭାଷାର ସମୟ ସୀମା କେତେ ନା ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ। କାଲି ତୁମମାନଙ୍କର ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 5ର ଦେଇଛନ୍ତି, ତ ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ କାଲି ଆସିବ ଏବଂ ଏହାର ଆନ୍ସରଟା ତୁମେ ସବୁ ପ୍ରାକ୍ଟିସ୍ କରିନିଅ, ବୁଝିପାରୁଛ ନା ନାହିଁ? ଭଲ ମାର୍କ ରଖିପାରିବ ଇଣ୍ଟରନାଲ୍ରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଇଛନ୍ତି ନା, ଦ୍ୱିଭାଷିକ ଶିଳାଲେଖ କେଉଁ ଭାଷାକୁ ନେଇ ଗଠିତ? ଯଦି ଆମେ ଦେଖିବା, ଏଇ ଦ୍ୱିଭାଷିକ ଶିଳାଲେଖଟା କେଉଁ ଭାଷାକୁ ନେଇକି ଗଠିତ ହୋଇଛି? ତ ଏହାର ଆନ୍ସର ତୁମେ ପିଲାମାନେ କ'ଣ ଲେଖିବ ନା, ଏଇ ଦ୍ୱିଭାଷିକ ଶିଳାଲେଖ ବା ଶିଳାଲିପିଟା ବିଶେଷ କରିକି ଆମର ଓଡ଼ିଆ ଓ ତାମିଲ, ଏଇ ଓଡ଼ିଆ ଓ ତାମିଲ ଲିପିକୁ ନେଇକି ଏଇଟା ଗଠିତ। ଦ୍ୱିଭାଷିକ ମାନେ କାଣା? ଦ୍ୱିଭାଷିକ ମାନେ ଦୁଇଟି ଭାଷାର ସମନ୍ୱୟରେ ସୃଷ୍ଟି ହୋଇଥାଏ ଏଇଟା। ଅର୍ଥାତ୍ ଏଇ ଦ୍ୱିଭାଷିକ ଶବ୍ଦଟା ଓଡ଼ିଆ ଓ ତାମିଲ ଲିପିକୁ ନେଇକି ଗଠିତ। ଲେଖୁଛ କି ନାଇଁ ପିଲାମାନେ? ଫଟାଫଟ ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ରହିଅଛି, ତୁମମାନଙ୍କର ଦେଇଛନ୍ତି। ଦେଖ, ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ କେଉଁ ଓଡ଼ିଆ ଶବ୍ଦ ବ୍ୟବହୃତ ହେବାର ସନ୍ଧାନ ମିଳେ? ତ ଯଦି ଆମେ ଦେଖିବା, ତ ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ତ ବ୍ୟବହୃତ କେଉଁ ଓଡ଼ିଆ ଶବ୍ଦ ବ୍ୟବହାର ହେବାରେ ସନ୍ଧାନ ମିଳେ? ତ ଏହାର ଆନ୍ସର ପିଲାମାନେ ତୁମେ ଲେଖିବ। ଦେଖ, ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ ଭିତରୁ ସ ଅଭ୍ୟନ୍ତରର 15ଟି ଅକ୍ଷର ଆଉ ସ ପଞ୍ଚମ ଓଡ଼ିଆ ଶବ୍ଦ ବ୍ୟବହୃତ ହେବାର ସନ୍ଧାନ ମିଳେ। ତାପରେ ପିଲାମାନେ, ଶେଷ କ୍ୱେଶ୍ଚନ୍ ଦେଖ, ମଧ୍ୟ ଭାରତୀୟ ସମୟସୀମା କେତେରୁ କେତେ ପର୍ଯ୍ୟନ୍ତ ହେଲା? ତ ଏହାର ଆନ୍ସର ମାନେ ପିଲାମାନେ କ'ଣ ଲେଖିବ ନା, ଏଇ ମଧ୍ୟ ଭାରତୀୟ ସମୟ ସୀମାଟା 1200ରୁ 750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତ ପିଲାମାନେ, ଏତଦ୍ ବ୍ୟତୀତ ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛନ୍ତି। ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଦେଲି। ଆଉ ବାକି ଯେତେ ବି କ୍ୱେଶ୍ଚନ୍ ଦେଇଛି, ସବୁ ଇଜି କ୍ୱେଶ୍ଚନ୍, ତୁମେମାନେ ଜାଣିଯିବ, ବୁଝିପାରୁଛ ନା ନାହିଁ? ଫଟାଫଟ ଯେତେ ବି କ୍ୱେଶ୍ଚନ୍ ମୁଁ ଏଠାରେ କହିଛି, ସବୁ ପ୍ରାକ୍ଟିସ୍ କରିଦିଅ, କାହିଁକି ନା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କାଲି ଏବଂ ତୁମର କ୍ୱେଶ୍ଚନ୍ଟା ମୁଁ ପାଇସି, ଗୋଟିଏ ଷ୍ଟୁଡେଣ୍ଟ ସେଣ୍ଡ କରିଥିଲେ ଏବଂ ତାର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଦେଇଦେଲି। ତ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.